18 ଜିଲ୍ଲାବାସୀ ହୋଇଯାଆନ୍ତୁ ସାବଧାନ। ଏହି ଜିଲ୍ଲାରେ ଭୟଙ୍କର ବର୍ଷିବ ବର୍ଷା। ଢୋ ଢୋ କାଚିବ, ବର୍ଷାରେ ଲାଗିବ ନାହିଁ ବ୍ରେକ୍। ଆଜି ଛେଚିବ ଭୟଙ୍କର ବର୍ଷା, ଲୋକେ ବାହାରି ପାରିବେ ନାହିଁ। ଗୋଟିଏ କି ଦୁଇଟି ଜିଲ୍ଲା ନୁହେଁ, 18 ଜିଲ୍ଲାରେ ହେବ ଭୟଙ୍କର ବର୍ଷା। ଆଜି ଏତିକି ବେଳେ ଘରୁ ପଦାକୁ ବାହାରିବେ ନାହିଁ, ନହେଲେ ବର୍ଷା ସାଙ୍ଗକୁ ପବନ, ବିଜୁଳି, ଘଡ଼ଘଡ଼ି ଜୀବନ ପ୍ରତି ବିପଦ ଆସିପାରେ। ଏବେ ରାଜ୍ୟରେ ଜାରି ରହିଛି କାଳବୈଶାଖୀ ଜନିତ ବର୍ଷା। ଆସନ୍ତା 21ରୁ 23 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ଅଧିକ ବର୍ଷା ହୋଇପାରେ। 50ରୁ 60 କିଲୋମିଟର ବେଗରେ ପବନ ବହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ମିଳିଛି। ଆଜି ବିଶେଷ କରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି ଜାରି ରହିବ। ସେହିପରି ଆସନ୍ତାକାଲି କାଳବୈଶାଖୀ ବର୍ଷା ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର ଓ ନବରଙ୍ଗପୁରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାର ସ୍ଥାନରେ 60 କିଲୋମିଟର ବେଗରେ ପବନ ବହିବ। ରିପୋର୍ଟ, ନିରପେକ୍ଷ।